ଜୟ ଜଗନ୍ନାଥ, ନମସ୍କାର। ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେଉଁମାନେ ଜୀବନରେ ସବୁବେଳେ ଅଧିକ କଷ୍ଟ ପାଇଥାନ୍ତି? ସମସ୍ତଙ୍କ ଜୀବନ ତ ଦୁଃଖ ସୁଖ ଥାଏ। କିଏ କିଏ ଅଧିକ ଦୁଃଖ ପାଇଥାନ୍ତି, କେଉଁମାନେ ଅଧିକ ସୁଖ ପାଇଥାନ୍ତି, କେଉଁମାନେ ଦୁଃଖ ସୁଖ ମିଶ୍ରିତ ଫଳ ପାଇଥାନ୍ତି। ପ୍ରାୟତଃ ଦେଖାଯାଏ ସମସ୍ତେ କିଛି ଦୁଃଖ କିଛି ସୁଖ ମଧ୍ୟ ପାଇଥାନ୍ତି। କିଛି କିଛି ଲୋକ କିନ୍ତୁ ଅଛନ୍ତି ଯେଉଁମାନଙ୍କ ଜୀବନରେ ସବୁବେଳେ ଦୁଃଖ ଥାଏ। କ'ଣ ପାଇଁ ଦୁଃଖ ମିଳେ? କାରଣ ଆମର କର୍ମ ଅନୁସାରେ ଆମେ ହିଁ ଫଳ ପାଇଥାନ୍ତି। ଆଉ ଏ ଜନ୍ମର କର୍ମ ନହେଲେ ମଧ୍ୟ କେଉଁ ଜନ୍ମର ଆମର ପ୍ରାରବ୍ଧ କର୍ମର ଫଳ ଆମକୁ ମଧ୍ୟ ଏ ଜନ୍ମରେ ଭୋଗିବାକୁ ପଡ଼ିଥାଏ। ତେଣୁକରି ବର୍ତ୍ତମାନର କର୍ମକୁ ଯଦି ଆମେ ସଜାଡ଼ି ଦେବା, ତାହେଲେ ଆମର ଯେଉଁ ଅଧିକ ଦୁଃଖ କଷ୍ଟ ଜୀବନରେ ମିଳୁଛି ତାକୁ ତା ନିଶ୍ଚିତ ଭାବରେ ଦୂର ହୋଇପାରିବ। ବର୍ତ୍ତମାନର କର୍ମ କହିଲେ କ'ଣ କ'ଣ ସବୁ କର୍ମ କରିବା ଦରକାର, ଯେଉଁ ଫଳରେ କି ଆମର ଜୀବନରେ ଆସୁଥିବା ଯେଉଁ ଅନେକ ଗୁଡ଼ିଏ ଦୁଃଖ ତାକୁ ଆମେ ଦୂର କରିପାରିବା। କେଉଁମାନେ ବେଶୀ କେଉଁ କାରଣରୁ କିଛି କିଛି ବ୍ୟକ୍ତିମାନେ ଅଧିକ ଦୁଃଖ ପାଇଥାନ୍ତି? ପ୍ରଥମ କାରଣଟି ହେଲା ଯେଉଁମାନେ ସିଧା କଥା କହିଥାନ୍ତି, ଅର୍ଥାତ୍ କଡ଼ା କଥା କହିଥାନ୍ତି, ଅର୍ଥାତ୍ ଯେଉଁମାନଙ୍କର ବାଣୀ ଖରାପ। ବାଣୀ ଖରାପ କହିଲେ ଏମିତି କିଛି କଥାବାର୍ତ୍ତା କରନ୍ତି ଯେଉଁଟାକି ଅନ୍ୟକୁ ଆକ୍ଷେପ କଲା ଭଳିଆ କଥାବାର୍ତ୍ତା କରିଥାନ୍ତି, ଅନ୍ୟର ମନରେ ଆଘାତ ଦେଇଥାନ୍ତି, ଅନ୍ୟକୁ ଆତ୍ମାକୁ କଷ୍ଟ ଦେଇଥାନ୍ତି। ସେମାନେ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ତାକୁ କଷ୍ଟ ମିଳିଥାଏ। ତାପର ଯେଉଁ ଦ୍ୱିତୀୟ କଥା ହେଲା, ଯେଉଁମାନେ ସଦାସର୍ବଦା କୌଣସି କାରଣ ନଥାଇ ମିଛ କଥା କହିଥାନ୍ତି। ଯଦି କୌଣସି ଅତି ମାନେ କୌଣସି ଆବଶ୍ୟକତା ଥାଇ ଯଦି କିଛି ମିଛ କଥା ଯଦି କୁହାଯାଏ ତା ତ ଅଲଗା, କିନ୍ତୁ କିଛି କାରଣ ନଥାଇ, କୌଣସି ଆବଶ୍ୟକତା ନଥାଇ ବି ଖାଲିଟାରେ ହିଁ ବି ଲୋକ କିଛି କିଛି ଲୋକ ମିଛ କଥା କହିଥାନ୍ତି, କିନ୍ତୁ ତା'ର ଫଳ ମଧ୍ୟ ମାନେ ଭୋଗିବାକୁ ପଡ଼ିଥାଏ। ନମ୍ବର 3ରେ ଯେଉଁମାନେ ଅଧିକ ଅଳସୁଆ, କାରଣ ଯେଉଁମାନେ ନିଜ କାମକୁ ନିଜ ଠିକ୍ ସମୟରେ କରିନଥାନ୍ତି ସେମାନେ ମଧ୍ୟ ଦୁଃଖ ପାଇଥାନ୍ତି। କାରଣ ଯେଉଁମାନେ କୁହନ୍ତି କର୍ମଠ ବା ଯେଉଁମାନେ ସଦାସର୍ବଦା କର୍ମ କରିବାକୁ ଭଲ ପାଆନ୍ତି, ସେମାନଙ୍କ ଜୀବନରେ ଦୁଃଖ ଥିଲେ ବି କିଛି ମାନେ ଶେଷରେ ସୁଖଟା ହିଁ ଆସିଥାଏ। କିନ୍ତୁ ଯେଉଁମାନେ ଅଳସୁଆ, ତାଙ୍କ ଜୀବନ ଭରି ସେମାନଙ୍କୁ ଦୁଃଖ ମିଳିଥାଏ। ତା ପରବର୍ତ୍ତୀ କଥା ହେଲା ଯେଉଁମାନେ ଅତ୍ୟଧିକ ଲୋଭୀ ସ୍ୱଭାବର ହେଇଥାନ୍ତି। କିଛି କିଛି ବ୍ୟକ୍ତିବିଶେଷ ଆମମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ବହୁତ ଲୋଭୀ, ପଇସା ଗୋଟିଏ ଖର୍ଚ୍ଚ କରିବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ଅନ୍ୟର ଜିନିଷ ଉପରେ ସଦାସର୍ବଦା ଆଖି ପକାଇଥାନ୍ତି। ଅନ୍ୟଠୁ ନେଇ ଆସିବା, ଅନ୍ୟ ପାଖରୁ ଜିନିଷ ହଡ଼ପ କରିବା ବା ଅନ୍ୟର ଜିନିଷକୁ ଦେଖି ଲୋଭ କରିବା, ଏସବୁ କରୁଥିବା ବ୍ୟକ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ତା'ର ଫଳଟା ତାଙ୍କୁ ଭୋଗିବାକୁ ପଡ଼ିଥାଏ। ବୁଝିପାରନ୍ତିନି, ଅନ୍ୟଠୁ ମାନେ ଦେବା ବଦଳରେ, ଅନ୍ୟକୁ ଦେବା ବଦଳରେ ଅନ୍ୟଠୁ ନେବା ପାଇଁ ସେମାନେ ପସନ୍ଦ କରିଥାନ୍ତି, ଫଳରେ ସେମାନଙ୍କୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ତା ପରବର୍ତ୍ତୀ କଥା ହେଲା ଯେଉଁମାନେ ସଦାସର୍ବଦା ନିଜକୁ ନିଜେ ତାରିଫ କରନ୍ତି। ମାନେ ଅନେକ କିଛି ବ୍ୟକ୍ତି ଅଛନ୍ତି ନିଜକୁ ନିଜେ ତାରିଫ, ଅର୍ଥାତ୍ ନିଜେ ସବୁବେଳେ କହି ହେଉଥାନ୍ତି, ମୁଁ ଭଲ, ମୁଁ ଭଲ କାମ କରୁଛି, ମୁଁ ବହୁତ ମାନେ ମୋତେ ସମସ୍ତେ ଭଲ ପାଉଛନ୍ତି। ଏପରି ଭାବରେ ନିଜକୁ ଯେଉଁମାନେ ତାରିଫ କରନ୍ତି ସେଇଟା ମଧ୍ୟ ବହୁତ ଖରାପ। ସେମିତି କରିବା କଥା ନୁହେଁ, କାରଣ କିଏ ଭଲ କ'ଣ ସେଇଟା ଅନ୍ୟମାନେ ମାନେ ନିର୍ଦ୍ଧାରଣ କରିଥାନ୍ତି। ଭଲ ମନ୍ଦଟା ଅନ୍ୟମାନେ ହିଁ କହିଥାନ୍ତି, ନିଜକୁ ନିଜେ କହିବାଟା ସେଇଟା ଆଦୌ ଠିକ୍ ନୁହେଁ। ତା ପରବର୍ତ୍ତୀ କଥା ହେଲା ଯେଉଁମାନେ ଗୁରୁଜନକୁ ସଦାସର୍ବଦା ମାନେ ଅସମ୍ମାନ କରନ୍ତି ବା ତାଙ୍କର ଉପଦେଶକୁ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ଗୁରୁଜନ କହିଲେ ଆମର ଯେଉଁ ମାନେ ଭଗବାନଙ୍କ ସଦୃଶ, କାରଣ ଗୁରୁଜନଙ୍କ କଥାକୁ ଯେଉଁମାନେ ଅମାନ୍ୟ କରନ୍ତି ସେମାନଙ୍କୁ ସଦାସର୍ବଦା ଜୀବନରେ କଷ୍ଟ ହିଁ ଭୋଗିବାକୁ ପଡ଼ିଥାଏ। କାରଣ ସେମାନଙ୍କ ଆଖିରୁ ଯଦି ଲୁହ ଗଡ଼ିଲା ବା ତାଙ୍କର ଆତ୍ମାକୁ ଯଦି ବାଧିଲା, ତାହେଲେ ସେମାନଙ୍କର ପାଟିରୁ ଯଦି କୌଣସି ଖରାପ କଥା ବାହାରେ, ସେଇଟା ମଧ୍ୟ ଆମକୁ କଷ୍ଟ ଦେଇଥାଏ ବା ଅଧିକ ଦୁଃଖ ଆମକୁ ମିଳିଥାଏ। ଏହିପରି ଭାବରେ କିଛି କିଛି ଏମିତି କର୍ମ ଅଛି ଯେଉଁ କରିଦିଅନ୍ତି, ଅଜାଣତରେ ହେଉ ବା ଜାଣତରେ କରିଦିଅନ୍ତି, ଫଳରେ ଅଧିକ ଦୁଃଖ କଷ୍ଟ ମିଳିଥାଏ। ତେଣୁକରି ଏଇ ଯେଉଁ ଜିନିଷ ଗୁଡ଼ାକୁ ଯଦି ଆମେ ସଜାଡ଼ି ଦେବା, ତାହେଲେ ଅନେକାଂଶରେ ଆମର ଦୁଃଖ ଲାଘବ ହୋଇପାରିବ। ଯେଉଁ ଜୀବନରେ କହନ୍ତି ସବୁବେଳେ ମୋତେ ଦୁଃଖ ମିଳୁଛି, ଦୁଃଖ ମିଳୁଛି, ତ ନିଶ୍ଚିତ ଭାବରେ କିଛି ମାତ୍ରାରେ କମ୍ ହେଇପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।